ମୋବାଇଲ ଫୋନ୍କୁ ଏବେ 50 ବର୍ଷ। ଅର୍ଦ୍ଧ ଶତାବ୍ଦୀରେ ହ୍ୟାଣ୍ଡସେଟ୍ର ବିରାଟ ପରିବର୍ତ୍ତନ। ବଦଳିଛି ଚେହେରା, ଟେକ୍ନୋଲୋଜି ଚମତ୍କାର। ମୋବାଇଲ ଫୋନ୍ ଆଜିର ଟେକ୍ନୋଲୋଜି ଯୁଗର ଲାଇଫଷ୍ଟାଇଲରେ ଏକ ଅପରିହାର୍ଯ୍ୟ ଉପକରଣ। ସୂଚନାରୁ ନଲେଜ ଆଉ ଏଣ୍ଟରଟେନମେଣ୍ଟ ସବୁଥିରେ ମୋବାଇଲ ଫୋନ୍ ଜରୁରୀ। ମୋବାଇଲ ହ୍ୟାଣ୍ଡସେଟ୍ ନାହିଁ କିମ୍ବା ନେଟୱାର୍କ ନାହିଁ ତ ତମେ ନୁହେଁ ଅପଡେଟ୍ ବା ହୋଇପାରିବନି ଅପଡେଟ୍। ମୋବାଇଲ ଫୋନ୍ ଏହା କେବଳ କଥାବାର୍ତ୍ତାର ମାଧ୍ୟମରେ ସୀମିତ ନୁହେଁ, ଏହାର ବ୍ୟବହାର ଆହୁରି ବ୍ୟାପକ। ଭିଡିଓ କଲ୍ରୁ ବ୍ୟାଙ୍କ ଟ୍ରାଞ୍ଜାକ୍ସନ୍, ଗୋଟିଏ ଯନ୍ତ୍ରରେ ପରିଚୟରୁ ପରିବାର ଆଉ ବୃତ୍ତି ବେଉସା, ସହଜ ସୁବିଧା, ଆମ ଜୀବନ ଜୀବିକାର ପ୍ରାୟ ସବୁ କଥାରେ ମୋବାଇଲ ଫୋନ୍ ଅତି ଦରକାରୀ। କିନ୍ତୁ କେବେଠୁ ଓ କିପରି ଆସିଲା ଏହି ମୋବାଇଲ ଫୋନ୍? ଆଉ ଆରମ୍ଭରେ ଥିଲା କିପରି? ଏବେ କେତେ ନୂଆ ରୂପ, କେଉଁଭଳି ଭାବେ ଏହା ମଣିଷର ଜୀବନ ସହ ଏପରି ଚଢ଼ିଗଲା? ଅର୍ଦ୍ଧ ଶତାବ୍ଦୀର ଯାତ୍ରା। ହଁ, ଆଜିର ଏହି ମୋବାଇଲ ଫୋନ୍କୁ ଏବେ 50 ବର୍ଷ ପୂରିଲାଣି। 1973 ଏପ୍ରିଲ 3 ତାରିଖରେ ମୋବାଇଲ ଫୋନ୍ ବା ସେଲଫୋନ୍ର ଜନ୍ମ, ଅର୍ଥାତ୍ ଉଦ୍ଭାବନ। ମୋଟୋରୋଲା କମ୍ପାନୀରେ ସେତେବେଳେ ଚାକିରି କରୁଥିବା ମାର୍ଟିନ୍ କୁପରକୁ ମୋବାଇଲ ଫୋନ୍ର ଜନ୍ମଦାତା କୁହାଯାଏ। ସେ ତାଙ୍କ ତିଆରି ମୋବାଇଲ ଫୋନ୍ରୁ ପ୍ରଥମେ ତାଙ୍କ ବନ୍ଧୁ ଜୋଏଲ୍ ଏଞ୍ଜେଲକୁ କରିଥିଲେ କଲ୍। ତାଙ୍କର ପ୍ରଥମ ଦୁଇ ଧାଡ଼ି କଥା ଥିଲା, "ଜୋଏଲ୍, ମୁଁ ମାର୍ଟି କହୁଛି, ମୁଁ ତୁମକୁ ସେଲଫୋନ୍ରୁ କଲ୍ କରିଛି।" ଏହା ପ୍ରକୃତରେ ଏକ ପୋର୍ଟେବୁଲ୍ ସେଲଫୋନ୍। ଏହି ଫୋନ୍ କଲ୍ରେ ସ୍ତବ୍ଧ ହୋଇଯାଇଥିଲେ ଜୋଏଲ୍। ତେବେ ମାର୍କେଟକୁ ଆସିବାକୁ ମୋଟୋରୋଲା ସେଲଫୋନ୍କୁ ଲାଗିଯାଇଥିଲା 10 ବର୍ଷ। 1983ରେ ଏହା ପ୍ରଥମେ ଆମେରିକା ମାର୍କେଟରେ ଆସିଥିଲା, କିନ୍ତୁ ତାହାର ଆକାର ଥିଲା ବହୁତ ବଡ଼, ଏକ ଇଟା ଖଣ୍ଡ ଭଳି। ସେହି ସେଲଫୋନ୍ର ମୋଟେଇ ଥିଲା 13 ସେଣ୍ଟିମିଟର ଆଉ ଚଉଡ଼ା 4.45 ସେଣ୍ଟିମିଟର। ସେହି ମୋବାଇଲ ଫୋନ୍ରେ ମାତ୍ର 25 ମିନିଟ୍ କଥାବାର୍ତ୍ତା ହେବାକୁ ବ୍ୟାଟେରୀକୁ 10 ଘଣ୍ଟା ଚାର୍ଜ କରିବାକୁ ପଡ଼ୁଥିଲା। ଏହାର ଓଜନ ଏତେ ଥିଲା ଯେ ତାହାକୁ 25 ମିନିଟ୍ ହାତରେ ଧରି କଥା ହେବା କଷ୍ଟକର। ଆଉ ସେତେବେଳେ ତାହାର ଦାମ ଥିଲା 3995 ଆମେରିକୀୟ ଡଲାର। ସମୟ ଆଗକୁ ଚାଲିଲା, ବଦଳିଲା ସେଲଫୋନ୍ର ଫିଚର। 3 ଡିସେମ୍ବର 1992ରେ ଭୋଡାଫୋନ୍ରେ କାମ କରୁଥିବା ରିଚାର୍ଡ ଜାର୍ଭିସ୍କୁ ପ୍ରଥମେ ମେସେଜ ମିଳିଥିଲା, "Merry Christmas wish." Nokia company mobile ଫୋନ୍ର ପରିସର ବଢ଼ାଇବା ପାଇଁ ଆରମ୍ଭ କରିଥିଲା ଅଭିନବ ପ୍ରୟାସ। 1997ରେ ନୋକିଆ 6110 ମୋବାଇଲ ଲଞ୍ଚ କରିଥିଲା, ଯେଉଁଥିରେ ସ୍ନେକ୍ ଗେମ୍ ରହିଥିଲା, ଯାହାକି ଖୁବ୍ ଲୋକପ୍ରିୟ ହୋଇଥିଲା। 2 ବର୍ଷ ପରେ ଆସିଥିଲା ନୋକିଆ 7110 ମଡେଲ। ଏହା ପ୍ରଥମ କରି ବେତାର ନେଟୱାର୍କ ମାଧ୍ୟମରେ ବ୍ରାଉଜିଂ ପ୍ରଦାନ କରୁଥିଲା। 2001ରେ ଜାପାନ ପ୍ରଥମ ଦେଶ ଭାବରେ 3G ମୋବାଇଲ ନେଟୱାର୍କ ସୁବିଧା ଉପଲବ୍ଧ କରାଇଥିଲା। ତାହା ହିଁ ଲୋକଙ୍କୁ ହାଇସ୍ପିଡ୍ ଇଣ୍ଟରନେଟ୍ର ସୁବିଧା ଦେଖାଇଥିଲା। କେବଳ ଏତିକି ନୁହେଁ, 1999ରେ କୋଇସେରା VP210 phone launch କରାଯାଇଥିଲା, ଯାହା ଭିଡିଓ କଲିଂ ବୈଶିଷ୍ଟ୍ୟ ସହିତ ଆସିଥିଲା ଏବଂ ଗୋଟିଏ ବର୍ଷ ପରେ ଲଞ୍ଚ କରିଥିବା ସାର୍ପ SH04 ଫୋନ୍ରେ ଥିଲା ବ୍ୟାକ୍ କ୍ୟାମେରା। ତେବେ ସେଲଫୋନ୍ର ବାଦଶାହ ଆଇଫୋନ୍ 2007ରେ କରିଥିଲା ବଜାରରେ ପ୍ରବେଶ। 2009ରେ ଆସିଥିଲା ହ୍ୱାଟ୍ସଅପ୍, ଯାହାକି ସେଲଫୋନ୍ର ଲୋକପ୍ରିୟତାକୁ ରକେଟ୍ ସ୍ପିଡ୍ ଦେଇଥିଲା। ଆଉ 2012ରେ ଅଧିକ ଲୋକପ୍ରିୟ ହୋଇଥିଲା SMS। 5 April 2019ରେ 5G launch କଲା ଦକ୍ଷିଣ କୋରିଆରେ। ଏବେ 5G ମୋବାଇଲ ଫୋନ୍କୁ ଆହୁରି କରିଛି ଆକର୍ଷଣୀୟ। ରୂପାନ୍ତରିତ ଓ ବିକଶିତ ଯାତ୍ରା ସହ 50 ଅତିକ୍ରମ କରିଛି ସେଲଫୋନ୍। ଅନେକ ନିର୍ମାତା କମ୍ପାନୀ, ଅନେକ ଅପରେଟର, ଷ୍ଟାଇଲ୍ ଫିଚର ପ୍ରତିଯୋଗିତାରେ ଦିନକୁ ଦିନ ଆହୁରି କ୍ୟୁଟ୍ ଆଉ ଆଫୋର୍ଡେବଲ୍। ମଣିଷକୁ ପୁରା ଅପଡେଟ୍ ରଖିବାର ସବୁ ଭରସା। ତେବେ ସେଲଫୋନ୍ର ସବୁଠୁ ବଡ଼ ବଳ ଇଣ୍ଟରନେଟ୍। ତେବେ ଏପରି ଜରୁରୀ ଆବଶ୍ୟକତା ଭିତରେ ବି ମୋବାଇଲ ଫୋନ୍ର ବହୁଳ ବ୍ୟବହାର ମଣିଷର ଅନେକ କ୍ଷତି କରୁଛି। ସ୍ୱାସ୍ଥ୍ୟ ବିଶେଷଜ୍ଞ, ବୈଜ୍ଞାନିକ ସତର୍କ କରିଚାଲିଛନ୍ତି ବାରମ୍ବାର। ମୋବାଇଲ ଫୋନ୍ର ମାନିଆ ଯେମିତି, ଆବଶ୍ୟକତାର ସୀମା ଭିତରେ ସବୁକିଛି ଠିକ୍ ସେମିତି। Bureau report, Prameya news7.com।